ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଆଉ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଯାହା ଆମେ ଯେତେ ବାଣ୍ଟିବା ତାହା ସେତେ ବଢ଼ିଥାଏ? ଏମିତି କେଉଁ ଜିନିଷ ଯାହା ଆମେ ଯେତେ ବାଣ୍ଟିବା ତାହା ସେତେ ବଢ଼ିଥାଏ? ତେବେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଉଛି ଜ୍ଞାନ। ଜ୍ଞାନ ଏକ ଏମିତି ଜିନିଷ ଯାହା ଆମେ ବାଣ୍ଟିଥିଲେ ଆମ ନିଜର ମଧ୍ୟ ବୃଦ୍ଧି ପାଇଥାଏ। ସାପ ସବୁବେଳେ ଆଖି ଖୋଲିକରି କାହିଁକି ଶୋଇଥାଏ? ସାପ ସବୁବେଳେ ଆଖି ଖୋଲିକରି କାହିଁକି ଶୋଇଥାଏ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ତାର ଆଖିପତା ନଥିବାରୁ ସେ ସବୁବେଳେ ଆଖି ଖୋଲିକରି ଶୋଇଥାଏ। କେଉଁ ପକ୍ଷୀ ମଣିଷ ଭଳି ଅଟ୍ଟହାସ୍ୟ କରିଥାଏ? କେଉଁ ପକ୍ଷୀ ମଣିଷ ଭଳି ଅଟ୍ଟହାସ୍ୟ କରିଥାଏ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି କୋକାବରା ପକ୍ଷୀ ମଣିଷ ଭଳି ଅଟ୍ଟହାସ୍ୟ କରିଥାଏ। ମାଟିର ମଟଳର ପ୍ରସିଦ୍ଧ ଲେଖକ କିଏ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରତୀକ୍ଷା ଦାସ, ଥାବିର ମାଝୀ, ପ୍ରିୟା ଶର୍ମା, ବିଶ୍ୱରଞ୍ଜନ ସାହୁ, ପୁଷ୍ପଲତା ବେହେରା, କଳ୍ପନା ବେହେରା, ରତ୍ନାକର ନାହାକ, ସତୀଶ କୁମାର ରାଉତ, କଳାକାର ମହାସଂଘ, ନମିତା ମିଶ୍ର। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଗୋପୀନାଥ ମହାନ୍ତି। କେଉଁ ପ୍ରାଣୀ 6 ଦିନ ପର୍ଯ୍ୟନ୍ତ ନିଜ ନିଶ୍ୱାସକୁ ରୋକିପାରେ? କେଉଁ ପ୍ରାଣୀ 6 ଦିନ ପର୍ଯ୍ୟନ୍ତ ନିଜ ନିଶ୍ୱାସକୁ ରୋକିପାରେ? ଉତ୍ତର ଦେଖିବା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ବିଛା, ଯେ ଏମିତି ଏକ ପ୍ରାଣୀ ଯେ ତାର ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ମଧ୍ୟ ରୋକିପାରେ। କାହା ପାଖରେ ରୁମ୍ ଅଛି କିନ୍ତୁ କବାଟ ଝରକା କିଛି ବି ନାହିଁ? କାହା ପାଖରେ ରୁମ୍ ଅଛି କିନ୍ତୁ କବାଟ ଝରକା କିଛି ବି ନାହିଁ? ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମସରୁମ୍ ବା ଛତୁ, ଯାହା ପାଖରେ ରୁମ୍ ଅଛି କିନ୍ତୁ କିଛି ବି ନାହିଁ। ପୁଅମାନଙ୍କର ଲମ୍ବା, ଝିଅମାନଙ୍କର ଗୋଲ, ସେଇଟା କ'ଣ? ପୁଅମାନଙ୍କର ଲମ୍ବା, ଝିଅମାନଙ୍କର ଗୋଲ, ସେଇଟା କ'ଣ? ପ୍ରଶ୍ନଟି ବହୁତ ଫନି ଅଛି, ତେବେ ଉତ୍ତର କ'ଣ ଭାବିଚିନ୍ତି କୁହନ୍ତୁ। ଏହାର ଉତ୍ତର ହେଉଛି ମଥାରେ ସିନ୍ଦୁରର ଟୀକା। ମଣିଷର ନାକ ପ୍ରାୟ କେତେ ପ୍ରକାର ଗନ୍ଧ ବାରିବାରେ ସକ୍ଷମ? ମଣିଷର ନାକ ପ୍ରାୟ କେତେ ପ୍ରକାର ଗନ୍ଧ ବାରିବାରେ ସକ୍ଷମ? ତେବେ ଦେଖିବା କେତେ ଜଣ ପିଲା ଏ ପ୍ରଶ୍ନର ଉତ୍ତର ଠିକ୍ ଦେଇପାରୁଛନ୍ତି। ଏହାର ଉତ୍ତର ହେଉଛି 4000 ପ୍ରକାର ଗନ୍ଧ ବାରିବାରେ ସକ୍ଷମ। ଜରି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।